ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଣିତ ବିଷୟର ଗ.ସା.ଗୁ. ନିର୍ଣ୍ଣୟ ପ୍ରଣାଳୀ ସମ୍ପର୍କରେ ଜାଣିବା। ତେବେ ଗ.ସା.ଗୁ. ନିର୍ଣ୍ଣୟ କରିବା ପାଇଁ ଆମେ ସଂକ୍ଷିପ୍ତ ପ୍ରଣାଳୀର ସାହାଯ୍ୟ ନେବା। ତ ସଂକ୍ଷିପ୍ତ ପ୍ରଣାଳୀ ମାଧ୍ୟମରେ କିପରି ଗ.ସା.ଗୁ. ନିର୍ଣ୍ଣୟ କରାଯାଏ, ସେଇଟା ଆଜି ଆମେ ଶିଖିବା। ତେବେ ମୁଁ ପ୍ରଥମେ କେତୋଟି ସଂଖ୍ୟା ନେଉଛି। ଗୋଟେ ସଂଖ୍ୟା ହେଲା 24, ଅନ୍ୟ ସଂଖ୍ୟାଟି ହେଉଛି 20। ଆଜି ଆମେ କ'ଣ କରିବା? 24 ଏବଂ 20ର ଗ.ସା.ଗୁ. ନିର୍ଣ୍ଣୟ କରିବା। ତାହା କିପରି? ସଂକ୍ଷିପ୍ତ ପ୍ରଣାଳୀ ମାଧ୍ୟମରେ ଆମେ ଗ.ସା.ଗୁ. ନିର୍ଣ୍ଣୟ କରିବା। ଦେଖ ପିଲେ, ସଂକ୍ଷିପ୍ତ ପ୍ରଣାଳୀରେ ଯେତେବେଳେ ଆମେ କୌଣସି ସଂଖ୍ୟାମାନଙ୍କର ଗ.ସା.ଗୁ. ନିର୍ଣ୍ଣୟ କରିବା, ସେତେବେଳେ ଏ ସଂଖ୍ୟାମାନଙ୍କର ଯେଉଁ ମୌଳିକ ସାଧାରଣ ଗୁଣନୀୟକ ଗୁଡ଼ିକ ଅଛି, ସେମାନଙ୍କୁ ଆମେ ପୃଥକ ପୃଥକ ଭାବରେ ନିର୍ଣ୍ଣୟ ନ କରି ଆମେ ଏକା ସାଙ୍ଗରେ କ'ଣ କରିବା? ନିର୍ଣ୍ଣୟ କରିବା। ସେଇଥିପାଇଁ କ'ଣ କରିବା? 24 ଓ 20କୁ ପାଖାପାଖି ଲେଖିବା ଏବଂ ଏମାନଙ୍କୁ କ'ଣ କରିବା? ତାଙ୍କର ଯେଉଁ ସାଧାରଣ ମୌଳିକ ଯେଉଁ ଗୁଣନୀୟକ ଅଛି, ସେଇ ସଂଖ୍ୟା ସେମାନଙ୍କୁ ଭାଗ କରିବା। ତ ଏମାନଙ୍କର ସାଧାରଣ ମୌଳିକ ଗୁଣନୀୟକ କ'ଣ ହେବ? ଦେଖ, ଏଠି 4 ଅଛି, ଏଠି 0 ଅଛି। ତେବେ ଏଇଟା ନିଶ୍ଚିତ ରୂପେ 2 ଦ୍ୱାରା ଭାଗ ହେବ। ତ ଏଠି କେତେ ହେଲା? 12 ହେବ। 2 ଦ୍ୱାରା ଭାଗ କଲେ ଏଇଟା ହେଲା 10। ପୁଣି ଦେଖ, ଏହା 2 ଦ୍ୱାରା ପୁଣି ଭାଗ ହେବ। 2 100 12, 2 ପଞ୍ଚା 10। ବର୍ତ୍ତମାନ ଦେଖ, 6 ଆଉ 5 କୌଣସି ମୌଳିକ ଗୁଣନୀୟକ ଦ୍ୱାରା ଏହା ଭାଗ ହେବ ନାହିଁ। ତେବେ ଆମେ କ'ଣ କରିବା? ଏଠି ଭାଗ କ୍ରିୟାକୁ ଆମେ ବନ୍ଦ କରିଦେବା। ତାପରେ ଆମେ 24 ଓ 20ର ଗ.ସା.ଗୁ. ବାହାର କରିବା। 24 ଓ 20ର ଗ.ସା.ଗୁ. କେତେ ହେବ? ଏଠି ଯେଉଁ ସାଧାରଣ ମୌଳିକ ଗୁଣନୀୟକ ଗୁଡ଼ିକ ଅଛି, ସେମାନଙ୍କର ଗୁଣଫଳକୁ ଏଠି ଲେଖିବା। ଏଠି କ'ଣ ଅଛି? ଗୋଟେ ଦୁଇଟା 2 ଅଛି। ତ ଆମେ କ'ଣ କରିବା? ଏ ଦୁଇଟା 2ର ଗୁଣଫଳକୁ ଏଠି ଲେଖିବା। ତ ଆମେ କ'ଣ କରିବା? 2 ଗୁଣନ 2 କେତେ ହେଲା? 4। ତେବେ 4 କ'ଣ ଅଟେ? 24 ଓ 20ର ଗ.ସା.ଗୁ. ଅଟେ ବା 4 ହେଉଛି ସେଇ ବୃହତ୍ତମ ଗୁଣନୀୟକ, ଯାହାଦ୍ୱାରା 24 ଓ 20 ବିଭାଜ୍ୟ ହୋଇଥାନ୍ତି। ବର୍ତ୍ତମାନ ଆମେ କ'ଣ କରିବା? ତିନୋଟି ସଂଖ୍ୟା ନେଉ, ଯେପରି 30, 20 ଏବଂ 60। ଏମାନଙ୍କର ସଂକ୍ଷିପ୍ତ ପ୍ରଣାଳୀରେ କ'ଣ କରିବା? ଗ.ସା.ଗୁ. ନିର୍ଣ୍ଣୟ କରିବା। ତ ଏମାନଙ୍କୁ ଏକା ସାଙ୍ଗରେ ଲେଖିବା, ପାଖାପାଖି ଲେଖିବା, 30, 20, 60। ଆଉ ଏମାନଙ୍କୁ କ'ଣ କରିବା? 30, 20, 60ର ଯେଉଁ ସାଧାରଣ ଯେଉଁ ମୌଳିକ ଗୁଣନୀୟକ ଅଛି, ସେଇ ଗୁଣନୀୟକ ଦ୍ୱାରା ଏମାନଙ୍କୁ ଭାଗ କରିବା। ତ ଦେଖ ପିଲେ, ଏଇଟା 2 ଦ୍ୱାରା ଭାଗ ହେବ, ଯେହେତୁ ଏକକ ଘରେ 0 ଅଛି, ତ 2 ଦ୍ୱାରା ନିଶ୍ଚିତ ରୂପରେ ଏଇଟା ଭାଗ ହେବ। ତ 30କୁ ହରଣ କଲେ କେତେ ହେଲା? 15। 20 ହରଣ କଲେ, 20କୁ 2 ଦ୍ୱାରା ହରଣ କଲେ କେତେ ହେବ ଏଇଟା? 10। 60କୁ ହରଣ କଲେ, 2 ଦ୍ୱାରା ହରଣ କଲେ କେତେ ହେବ ଏଇଟା? 30। ବର୍ତ୍ତମାନ ଦେଖ, ଏଇଟା କେଉଁ ମୌଳିକ ଗୁଣନୀୟକ ଦ୍ୱାରା ଏଇଟା ବିଭାଜ୍ୟ ହେବ? ଦେଖ, ଏକକ ସ୍ଥାନରେ 5 ଅଛି, ଏଠି 0 ଅଛି, ଏଠି ବି 0 ଅଛି। ତ ଏଇଟା 5 ଦ୍ୱାରା ଏଇଟା କ'ଣ ହେବ? ଭାଗ ହେବ। 5 ତିରି 15, 5 ଦୁଣେ 10, 530। ବର୍ତ୍ତମାନ ଦେଖ କେତେ ରହିଲା? 3, 2, 6। ଏମାନେ କୌଣସି ସାଧାରଣ ମୌଳିକ ଗୁଣନୀୟକ ଦ୍ୱାରା ବିଭାଜ୍ୟ ହେବେ କି? ଏମାନଙ୍କୁ ହରଣ କରିପାରିବା ନାହିଁ। ତେଣୁ ଏଠି ଆମେ ଭାଗ କ୍ରିୟାଟିକୁ ବନ୍ଦ କରିବା ଏବଂ 30, 20 ଓ 60ର ଗ.ସା.ଗୁ. ଆମେ ଲେଖିବା। ତ କେତେ ହେବ ପିଲେ? ତ ଏଠି ଦେଖ, 2 ଆଉ 5, ଏଇଟା ହେଲା 30, 20, 60ର ସାଧାରଣ ମୌଳିକ ଗୁଣନୀୟକ ରୂପେ ଆମେ ପାଇଲୁ। ତେବେ 2 ଓ 5କୁ ଆମେ ଏଠି ଗୁଣନ କରିବା, କେତେ ହେଲା? 2 ପଞ୍ଚା 10। ତ ଏଇ 10 ହେଉଛି 30, 20 ଓ 60ର ଗ.ସା.ଗୁ. ଅଟେ। ତେବେ ପିଲେ, ତମେମାନେ ଏ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଗ.ସା.ଗୁ. ନିର୍ଣ୍ଣୟ ପ୍ରଣାଳୀର ଏଇ ଯେଉଁ ସଂକ୍ଷିପ୍ତ ପ୍ରଣାଳୀ ମାଧ୍ୟମରେ ଯେଉଁ ଗ.ସା.ଗୁ. ଆମେ ନିର୍ଣ୍ଣୟ କରୁଛୁ, ଏଇଟା ତୁମକୁ ଗ.ସା.ଗୁ. ନିର୍ଣ୍ଣୟ କରିବାରେ ବହୁତ ସାହାଯ୍ୟ କରିବ ଏବଂ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ମାନଙ୍କରେ ଯଦି ଗ.ସା.ଗୁ. ସମ୍ପର୍କିତ କୌଣସି ନମ୍ବର ଆସେ, ତେବେ ସଂକ୍ଷିପ୍ତ ପ୍ରଣାଳୀ ମାଧ୍ୟମରେ ତୁମେ ଅତି ସହଜରେ, ଅତି କମ୍ ସମୟରେ ତୁମେ ଗ.ସା.ଗୁ. ନିର୍ଣ୍ଣୟ କରିପାରିବ। ଧନ୍ୟବାଦ।